ସ୍କୁଲ୍ ଯାଇ ଘରକୁ ଫେରିନି ଦଶମ ଶ୍ରେଣୀର ଛାତ୍ର। ଅଭିଯୋଗର 9 ଦିନ ବିତିଥିଲେ ମଧ୍ୟ ପୋଲିସ ପାଇନି ସନ୍ଧାନ। ଥାନାକୁ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି ବାପା ମା ଓ ପଥରଗାଡ଼ିଆ ଗ୍ରାମବାସୀ। ନାବାଳକକୁ ଖୋଜିବାକୁ ପୋଲିସର ଉଦାସୀନତା ଅଭିଯୋଗ ହୋଇଛି। ଶେଷରେ ନିରୁପାୟ ହୋଇ ଇନଫୋସିଟି ଥାନା ଘେରାଉ କଲେ ଗ୍ରାମବାସୀ। ପୋଲିସ ଏଭଳି କରିବାର କାରଣ କ'ଣ? କ'ଣ ପାଇଁ ପୋଲିସ ଏଭଳି କରୁଛି? ପୋଲିସ କ'ଣ ଏହି ବିଷୟରେ ସବୁକିଛି ଜାଣି ଚୁପ୍ ରହିଛି କି? ଏ ବିଷୟରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଝୁନାରାଣୀ ବେହେରା, ପଥର ଗାଡ଼ିଆ। ମୋ ପିଲା, ମୋ ପୁଅ ଆଜିକି 9 ଦିନ ହେଲା ପଳେଇଲାଣି। School dress, school boot, school bag, cycle ନେଇକି ସ୍କୁଲ ଗଲା, କିନ୍ତୁ ଆଉ ଆସିଲାନି। ଆମେ ସେ ଛୁଆଙ୍କୁ ଏକା ପଚରା ପଚରି କଲୁ, କାହିଁ ନା ସେ ସ୍କୁଲ ଯାଇନି। ସ୍କୁଲରେ ପଚାରିଲୁ, ସ୍କୁଲ ବାଲା କହିଲେ ସେ ସ୍କୁଲ ଆସିନି। ସେଇଠୁ ଆସି ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲାଠୁ ସବୁଦିନ ଆସୁଛୁ, ସେ କହୁଛନ୍ତି ସାର୍ ନାହାନ୍ତି, ସାର୍ ଛୁଟିରେ ଯାଇଛନ୍ତି, ଆଉ ଯେଉଁ ସାର୍ଙ୍କୁ କେସ୍ ଦେଇଛ ଯାଅ, ଫୋନ୍ ନମ୍ବର ନେଇଯାଅ, ତାଙ୍କ ସାଙ୍ଗେ କଥା ହେବ। କାଲି ବି ଆସିଥିଲେ, କହିଲେ କ'ଣ ଛୁଆ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆମକୁ ଓଲଟି କହୁଛନ୍ତି। ଚାହିଁବୁ କ'ଣ ଆମେ? ଯେମିତି ଆମ ଛୁଆକୁ ପାଇବୁ, ଆଉ କ'ଣ ଚାହିଁବୁ?
ମୁଁ ନିକୁଞ୍ଜ ବେହେରା, ଘର ଆମର ପଥରଗାଡ଼ିଆ। ଆମର ପିଲା 21 ତାରିଖରୁ ନିଖୋଜ ହେଲାଣି। ସ୍କୁଲ, ହାଇସ୍କୁଲ, ଚନ୍ଦ୍ରଶେଖର ହାଇସ୍କୁଲରେ ପିଲା ପଢ଼ୁଛି। ସ୍କୁଲ ବାହାରିକି ଆସିଲା ପରେ ସନ୍ଧ୍ୟାବେଳକୁ ଆଉ ଘରକୁ ଫେରିଲାନି। ତାଙ୍କର ବାପା ମା' ଯିଏ ପଚାରିଲେ ପିଲାମାନଙ୍କୁ, ଯିଏ ତାଙ୍କ ସାଥିରେ ଯାଆନ୍ତି, ସେ କହିଲେ କି ପିଲାଙ୍କୁ ଆମେ ଦେଖିନୁ। ତାପରେ ବହୁତ ଖୋଜାଖୋଜି କଲା ପରେ ମିଳିଲେନି। ସେ ଆସିକି ଆମର ଇନଫୋସିଟି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲେ, ତାପରେ ଆସି ବୁଝିଲେ, ତାର ଦିନ ଆସି ବୁଝିଲେ, କ'ଣ ଖବର ନା ଷ୍ଟାଫ୍ ତାଙ୍କର କହିଲେ ଆମର ଷ୍ଟାଫ୍ ନାହାନ୍ତି, ଆଉ ଯିଏ ଆପଣଙ୍କର ଯେଉଁ ଅଫିସର ନେଇଛନ୍ତି କେସ୍ ସିଏ ଛୁଟିରେ ଅଛନ୍ତି, ସିଏ ଆସନ୍ତୁ, ଆପଣଙ୍କ କଥା ବୁଝିବେ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ତାପରେ ଦୀର୍ଘ 5-6 ଦିନ ହେଲା ଡେଲି ସବୁବେଳେ ଦୌଡ଼ିକି ଆସିଲେ, କେହି ଶୁଣିଲେନି। କହିଲେ ନାଇଁ, ଛୁଟିରେ ଅଛନ୍ତି, ଯିଏ ଅଫିସର ନେଇଛନ୍ତି ସିଏ ବି ଛୁଟିରେ ଅଛନ୍ତି, ଆମେ ଦେଖିବୁ, ଆପଣ ଆସନ୍ତୁ। ପୋଲିସ ପ୍ରଶାସନ ଟୋଟାଲି ଢିଲା, ଟୋଟାଲି ଶୁଣୁନାହାନ୍ତି, ଯାହା କହିଲେ ବି ବହୁତ। ଆଜି ବାଧ୍ୟ ହେଇକି ଆମେ ସାହିର ଗ୍ରାମର ଏକ ଲୋକମାନେ ଆସିକି ଥାନାକୁ ଘେରାଉ କଲା ପରେ ସେ ଆମକୁ ବର୍ତ୍ତମାନ ଆଶ୍ୱାସନା ଦେଉଛନ୍ତି ଯେ ଆମେ ଆପଣଙ୍କ ପିଲାଙ୍କୁ ଆଜିଠୁ ଖୋଜୁଛୁ। ଏବେ IIC ଆସିଲେ, ଆମକୁ ଆଶ୍ୱାସନା ଦେଇଛନ୍ତି କି ନାଇଁ ଆମେ ବର୍ତ୍ତମାନଠୁ ମୁଁ IIC କହିଲେ ମୁଁ ବର୍ତ୍ତମାନଠୁ ମୁଁ ନିଜେ ଚାର୍ଜ ନେଉଛି, ପିଲେ ଗୋଟେ ଟିମ୍ କରୁଛି, ଟିମ୍ କଲା ପରେ ମୁଁ ଆପଣଙ୍କୁ କହିଦେଉଛି। ଆଉ ଏବେ ବି ସେ ଗୋଟେ ଟିମ୍ କରିକି ବର୍ତ୍ତମାନ ପଠେଇଛନ୍ତି।
ଗତ 22 ତାରିଖ ଦିନ ଇନଫୋସିଟି ଥାନାରେ ଗୋଟେ ରିପୋର୍ଟ ହେଇଥିଲା ଯେ ଶୈଳେଶ୍ୱର ବିହାର UGME ସ୍କୁଲର ଦଶମ ଶ୍ରେଣୀ ଆଶୁତୋଷ ବେହେରା ନାମକ ପିଲାଟି ସ୍କୁଲ ଯାଇଥିଲା, ସ୍କୁଲରୁ ଆଉ ଘରକୁ ଫେରିନି। ତା ଘର ହେଉଛି ପଥରଗାଡ଼ିଆ। ତେଣୁ ସେ ରିଲେଟେଡ଼ ସଂକ୍ରାନ୍ତିରେ ଗୋଟେ କେସ୍ ହେଇଛି ଆମ ଥାନାରେ, 21 ନମ୍ବର କେସ୍। ତେଣୁ ସେ କେସ୍ ସମ୍ବନ୍ଧୀୟ ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ବର୍ତ୍ତମାନ ସେଇ କେସ୍ ସମ୍ବନ୍ଧରେ ଗାଁର କିଛି ଲୋକ ଆସିକି ମୋତେ ଅଭିଯୋଗ କରିଥିଲେ ଯେ ସେ କେସ୍ର ତ କେତେ ଦୂର ତଦନ୍ତ କଲା। ତେଣୁ ସେ କେସ୍ ତଦନ୍ତ ଉପରେ ମୁଁ ମଧ୍ୟ ଧ୍ୟାନ ଦେଇଛି। ଆଉ ଆମର ଟିମ୍ ମଧ୍ୟ ପ୍ରୋସିଡ଼ କରିଛି ସବୁ ଜାଗାକୁ ଖୋଜିବା ପାଇଁ। CCTV verify କରାହେଉଛି, ତାର ମୋବାଇଲ ମଧ୍ୟ ଟ୍ରାକିଂ କରାଯାଇଥିଲା, ମୋବାଇଲରେ ସୁଇଚ୍ ଅଫ୍ ଦେଖାଇଛି, ଯେହେତୁ ତା ମୋବାଇଲର ସିମ୍ଟା ତା ଘରେ ଅଛି ବୋଲି ତାଙ୍କ ଫାଦର ମୋତେ ଜଣାଇଲେ। ଆଉ ବାକି ରହିଲା ଆମର ଯେଉଁ ଲୋକାଲିଟିରେ ତାର ଯିବାର ପସିବିଲିଟି ଥିବ, ସେ ଲୋକାଲିଟିର ଆମେ CC camera ଦେଖୁଛୁ। ଆଉ ତା ସ୍କୁଲ ଯାଇକି କାଲି ମଧ୍ୟ ତାର ଫର୍ଦର ଭେରିଫାଇ କରାହେବ। ଆଉ ବାକି ରହିଲା ଷ୍ଟେସନ, ବସଷ୍ଟାଣ୍ଡ, ଏ ଉପରେ ମଧ୍ୟ ଧ୍ୟାନ ଦେଇକରି ଆମେ ଖୋଜାଖୋଜି ଚଲେଇଛୁ। ତେଣୁ ଟିମ୍ ମଧ୍ୟ ବର୍ତ୍ତମାନ ଅନ୍ the ସ୍ପଟ୍ରେ ଅଛି।
ଭୁବନେଶ୍ୱରରୁ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।